ପୁରୀ ଜିଲ୍ଲା କାକଟପୁର ବ୍ଲକ କୁଣ୍ଡେଇ ଗ୍ରାମ ପଞ୍ଚାୟତରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ବେଳେ ପଞ୍ଚାୟତ କର୍ମଚାରୀ ଓ ଗ୍ରାମ ପଞ୍ଚାୟତ ଜନପ୍ରତିନିଧିମାନଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ ପାଇଁ କୁଣ୍ଡେଇ ବିକାଶ ମଞ୍ଚ ଦୃଢ଼ ଦାବି କରିଛି। କୁଣ୍ଡେଇଶୁଣି ସ୍କୁଲ ନିକଟରେ ସାମ୍ବାଦିକ ସମ୍ମିଳନୀରେ ମଞ୍ଚର କର୍ମକର୍ତ୍ତା ଓ ସଭ୍ୟମାନେ ଉପସ୍ଥିତ ଥିଲେ। ଏହି ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ମାସକୁ ଥରେ ଆସୁଥିବା ବେଳେ ସରକାରୀ ଅନୁଦାନରେ ଏହି ଗ୍ରାମ ପଞ୍ଚାୟତରେ ଯେଉଁସବୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି, ତାହାର ସଠିକ୍ ରେକର୍ଡ ପଞ୍ଚାୟତ କାର୍ଯ୍ୟାଳୟରେ ନଥିବା କୁହାଯାଇଛି। ଗ୍ରାମ ରୋଜଗାର ସେବକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚ ମିଶି ବିଭିନ୍ନ ପ୍ରକାର ଦୁର୍ନୀତି କରିଛନ୍ତି ବୋଲି ବିକାଶ ମଞ୍ଚ ଅଭିଯୋଗ କରିଛି। ବ୍ୟାପକ ଅନିୟମିତତା କରି ନିର୍ଦ୍ଦିଷ୍ଟ ଜବ୍ କାର୍ଡଧାରୀମାନଙ୍କ ନାମରେ ଅର୍ଥ ଆତ୍ମସାତ କରିଥିବାର ବଳିଷ୍ଠ ପ୍ରମାଣ ରହିଛି ବୋଲି ମଞ୍ଚର ସଭ୍ୟମାନେ ତାଙ୍କ ବକ୍ତବ୍ୟରେ ମଧ୍ୟ କହିଥିଲେ। ସେହିଭଳି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଦୁର୍ନୀତିର ଚର୍ଚ୍ଚା ଥମିବାର ନାଁ ଧରୁନି। ମୋ ବଗିଚା, ଗୁହାଳ ଘର, ଗ୍ରାମୀଣ ଉଦ୍ୟାନ, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା, ଖାଉଟି ଯୋଜନା କାର୍ଡରେ ବ୍ୟାପକ ଅନିୟମିତତା କରାଯାଇଛି। ବେଲବାରୀଠାରୁ ଶଙ୍କରେଶ୍ୱର ପର୍ଯ୍ୟନ୍ତ ଯାଇଥିବା କେନାଲରେ ପାଣି ଯାଉନଥିବାରୁ ଏନେଇ ଚାଷୀ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଚାଲିଛି ବୋଲି ସଭ୍ୟମାନେ ପ୍ରକାଶ କରିଥିଲେ। ସେହିଭଳି କୋଭିଡ ସମୟରେ ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ କିଣାଯାଇଥିବା ଆସବାବପତ୍ର ଏବେ କେଉଁଠି ବୋଲି ପ୍ରଶ୍ନ କରିବା ସହ ଆଗାମୀ ଦିନରେ ଉପରୋକ୍ତ ଅଭିଯୋଗ ଉପରେ ଉଚ୍ଚସ୍ତରୀୟ ତଦନ୍ତ କରା ନ ଗଲେ ବିକାଶ ମଞ୍ଚ ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିକାଶ ମଞ୍ଚର ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁ, ସମ୍ପାଦକ କ୍ଷେତ୍ରମୋହନ ସାହୁଙ୍କ ସମେତ ମଞ୍ଚର କର୍ମକର୍ତ୍ତା ଓ ସଭ୍ୟମାନେ ପ୍ରକାଶ କରିଛନ୍ତି।
କୁଣ୍ଡେଇ ପଞ୍ଚାୟତର ମହାଦୁର୍ନୀତିରେ ନିଜେ ସରପଞ୍ଚ ଆଉ ତାଙ୍କର ମୁଷ୍ଟିମେୟ ସାଥୀ ସମର୍ଥକ ଏଥିରେ ଜଡ଼ିତ ଅଛନ୍ତି। ଏ ଦୁର୍ନୀତି ବିଶେଷ ଭାବରେ ହାଟ ନିଲାମର ଦୁର୍ନୀତି, ଯାହାକୁ ଚୁକ୍ତି ନକରି ସେ ନିଜେ ନିଜ ଅଧୀନରେ ରଖି କଲେକ୍ସନ କରୁଛନ୍ତି। ଏ ଦୁର୍ନୀତି, ମୋ ଗୁହାଳ ଯୋଜନାରେ ଦୁର୍ନୀତି, ଗ୍ରାମୀଣ ଉଦ୍ୟାନରେ ଦୁର୍ନୀତି, ମୋ ବଗିଚାରେ ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ରାସ୍ତାଘାଟ ମରାମତି କରିବାରେ ଦୁର୍ନୀତି, ଏମିତି ସକଳ କ୍ଷେତ୍ରରେ ଏ ପଞ୍ଚାୟତକୁ ଦୁର୍ନୀତି ଗ୍ରାସ କରିସାରିଲାଣି। ତେଣୁ ସାଧାରଣ ବୁଦ୍ଧିଜୀବୀ, ଚେତନଶୀଳ ଲୋକ, ଏଠାକାର ଶିକ୍ଷକ, ଛାତ୍ର, ଦଳିତ, ମହିଳା, ଯୁବକ ସମସ୍ତେ ଆଜି ବର୍ତ୍ତମାନ ମାନସିକ ଯନ୍ତ୍ରଣାରେ ଦିନ କାଟୁଛନ୍ତି।
ତ ଏଇ ଯେଉଁ ଦୁର୍ନୀତି ସବୁ ଘଟିଛି, ଏହା ଯାହାକି ଆମର ପ୍ରଶାସନ କ୍ଷେତ୍ରରେ ଆପଣ ଜଣେଇଛନ୍ତି, ଅବଗତ କରିଛନ୍ତି?
ଆମେ ପ୍ରଶାସନ କ୍ଷେତ୍ରରେ ଅବଗତ କରିଛୁ। ଆମେ ସୂଚନା ଅଧିକାର ନିୟମ ବଳରେ ଏ ଦୁର୍ନୀତିର ପାଣ୍ଡୋରା ବକ୍ସକୁ ଖୋଲିବାକୁ ଚେଷ୍ଟା କରିଛୁ, କିନ୍ତୁ ପ୍ରଶାସନ।